କେନ୍ଦୁଝର ସହରକୁ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିବା ଲକ୍ଷ୍ୟରେ ଅନେକ ଯୋଜନା ହାତକୁ ନିଆଯାଇଛି। ସହରବାସୀଙ୍କୁ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ଦେବା ପାଇଁ କେନ୍ଦୁଝର ସହରର ପୁରୁଣା ବଜାରରେ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡର ନିର୍ମାଣ ହେଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 7 କୋଟି ଟଙ୍କା। ମାତ୍ର ରକ୍ଷଣାବେକ୍ଷଣ ଓ ପ୍ରଶାସନିକ ଅଭାବରୁ ଏବେ ଏହି ବସ୍ଷ୍ଟାଣ୍ଡଟି ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଲାଣି। ଅତ୍ୟାଧୁନିକ ବସ୍ଷ୍ଟାଣ୍ଡରେ ଏବେ ପଡ଼ି ରହିଛି ଭଙ୍ଗା ଗାଡ଼ି, ରହିଛି ଲୁହା ପଥର ବୋଝେଇ ହେଉଥିବା ଟ୍ରକ୍, ସାଜିଛି ନିଶା ମାଫିଆଙ୍କ ଆଡ୍ଡାସ୍ଥଳୀ।
କେନ୍ଦୁଝର ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ସହ ସହରବାସୀଙ୍କୁ ଟ୍ରାଫିକ୍ ମୁକ୍ତ ଜୀବନଯାପନ ଲକ୍ଷ୍ୟରେ କେନ୍ଦୁଝର ସହରର ପୁରୁଣା ବଜାରଠାରେ ନିର୍ମିତ ହେଲା ଅତ୍ୟାଧୁନିକ ବସଷ୍ଟାଣ୍ଡ। ଆଉ ଏ ବସଷ୍ଟାଣ୍ଡ ଟାଟା କମ୍ପାନୀ ଦ୍ୱାରା ନିର୍ମାଣ ହେଲା। କିନ୍ତୁ ଏ ବସଷ୍ଟାଣ୍ଡ ଦୀର୍ଘ 10 ବର୍ଷ ହେବାକୁ ବସିଲାଣି। କ'ଣ ରହିଛି ସମସ୍ୟା, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ।
କେନ୍ଦୁଝର ସହରର ପୁରୁଣା ବଜାର 1994ରେ ପ୍ରଥମେ ବସ୍ଷ୍ଟାଣ୍ଡର ଶିଳାନ୍ୟାସ ହୋଇଥିଲା। ସେତେବେଳର ଜିଲ୍ଲାପାଳ ଜଗଦାନନ୍ଦ ପଣ୍ଡା, ପୂର୍ବତନ ମନ୍ତ୍ରୀ ଛୋଟରାୟ ମାଝୀ ଓ ପୂର୍ବତନ ସାଂସଦ ଗୋବିନ୍ଦ ମୁଣ୍ଡାଙ୍କ ସହଯୋଗରେ ହୋଇଥିଲା ଶିଳାନ୍ୟାସ। ଆଉ ଟିକେଟ୍ କାଉଣ୍ଟର ପାଇଁ ବିଧାୟକ ପାଣ୍ଠିରୁ ଖର୍ଚ୍ଚ ହୋଇଥିଲା 1,15,000 ଟଙ୍କା। ବାରମ୍ବାର ଶିଳାନ୍ୟାସ ପରେ 2006ରେ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ବା ଆଦର୍ଶ ବସ୍ଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ଏନେଇ 2008ରେ ସରକାରଙ୍କ ସହ ଟାଟା କମ୍ପାନୀର ଚୁକ୍ତିନାମା ହୋଇଥିଲା। ପ୍ରକଳ୍ପ ନିର୍ମାଣ ପାଇଁ କେନ୍ଦୁଝର ପୌରପାଳିକା ପୁରୁଣା ବଜାରଠାରେ 2 ଏକର 50 ଡେସିମିଲ ଜମି ଯୋଗାଇ ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥାନ୍ତା 3 କୋଟି 89 ଲକ୍ଷ ଟଙ୍କା। ସେତେବେଳେ 2012 ଅଗଷ୍ଟ ସୁଦ୍ଧା କାମ ସାରି ପ୍ରଶାସନକୁ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ଦେଇଥିଲା ଟାଟା କମ୍ପାନୀ। ତେବେ କାମରେ ବିଳମ୍ବ ଏବଂ ଅଟକଳରେ କେତେକ ପରିବର୍ତ୍ତନ ଯୋଗୁଁ ଏହାର ବ୍ୟୟବରାଦ 7 କୋଟି ଟଙ୍କାରେ ପହଞ୍ଚିଥିଲା। 2013 ଜାନୁଆରୀ 8ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କଠାରୁ ଆରମ୍ଭ କରି ବସ୍ କର୍ମଚାରୀଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଅତ୍ୟାଧୁନିକ ଯାତ୍ରୀ ପ୍ରତୀକ୍ଷାଳୟ, କର୍ମଚାରୀଙ୍କ ବିଶ୍ରାମ ଗୃହ, ବସ୍ ସଫା କରିବା ବ୍ୟବସ୍ଥା, ଦୋକାନ ଘର ଆଦି ନିର୍ମାଣ କରାଯାଇଛି। ପାର୍କ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ବସ୍ ଟର୍ମିନାଲ ଭାବେ କେନ୍ଦୁଝର ସ୍ଥାନ ପାଇଥିଲା। ଉଦ୍ଘାଟନ ପରେ ଏହି ଷ୍ଟାଣ୍ଡରୁ ଯାଉଥିଲା ସବୁ ବସ୍। ପରିବହନ ବିଭାଗ ସହିତ ପୋଲିସ ପ୍ରଶାସନ ସହଯୋଗରେ ବେଶ୍ କିଛିଦିନ ଯାତ୍ରୀ ସେବା ସଫଳତାର ସହିତ ପରିଚାଳନା ହେଉଥିଲା। 30 ସିଟର ବ୍ୟବସ୍ଥା ପର୍ଯ୍ୟନ୍ତ ବସ୍ଠାରୁ ୟୁଜର୍ସ ଫି 20 ଟଙ୍କା ଏବଂ 30ରୁ ଅଧିକ ସିଟ୍ କ୍ଷମତା ଥିବା ବସ୍ଠାରୁ 40 ଟଙ୍କା ଆଦାୟ କରୁଥିଲା ପୌର ସଂସ୍ଥା। ଫଳରେ ମାସକୁ ପୌରପାଳିକାର 1,30,000 ଟଙ୍କା ଆୟ ହେଉଥିଲା। କିଛି ବର୍ଷ ପରେ ପ୍ରଶାସନ, ବସ୍ ମାଲିକ ସଂଘ, ପୋଲିସ, ପରିବହନ ବିଭାଗ ଏବଂ ପୌରପାଳିକା ମଧ୍ୟରେ ସମନ୍ୱୟର ଅଭାବ ଦେଖାଦେଲା। ଫଳରେ ବସ୍ଗୁଡ଼ିକ ଆଉ ଟର୍ମିନାଲକୁ ଯାଇନଥିଲା। ବସ୍ଷ୍ଟାଣ୍ଡର ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରପାଳିକାକୁ ଦିଆଯାଇଥିଲା। ଏଥିପାଇଁ 7 ଜଣ କର୍ମଚାରୀଙ୍କୁ ନିୟୋଜିତ କରିଛି ପୌରପାଳିକା। ଖର୍ଚ୍ଚ ହେଉଛି 54,000 ଟଙ୍କା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ବସ୍ଷ୍ଟାଣ୍ଡଟି। ସୁରକ୍ଷା ବ୍ୟବସ୍ଥା ନାହିଁ। ସେଠାରେ ଭଙ୍ଗା ବସ୍ ରହିଲାଣି। ବସ୍ ରହିବା ସ୍ଥାନରେ ଲୁହାପଥର ବୋଝେଇ ଟ୍ରକ୍ ରହିଛି। ଟ୍ରକ୍ ଷ୍ଟାଣ୍ଡରେ ପରିଣତ ହୋଇଛି ବସ୍ଷ୍ଟାଣ୍ଡ। ଏବେ ନିଶାଖୋର ଯୁବକଙ୍କ କବ୍ଜାରେ ଏହି ବସ୍ଷ୍ଟାଣ୍ଡ। ଷ୍ଟାଣ୍ଡରେ ରହୁଥିବା ବସ୍ଗୁଡ଼ିକରୁ ବ୍ୟାଟେରୀ, ଟଙ୍କା ଆଦି ଚୋରି ହେଉଛି। ଚାରିଆଡ଼େ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳୁଛି।
ମାନ୍ୟବର ନବୀନ ପଟ୍ଟନାୟକ 2013 ମସିହାରେ ଆର ନୂତନ ରୂପରେଖ ଦେଇ ନୂତନ ଭାବରେ ଏଇ ବସଷ୍ଟାଣ୍ଡଟିକୁ ବହୁତ ସୁନ୍ଦର ଭାବରେ 7 କୋଟିରୁ 8 କୋଟି ଟଙ୍କା ଖର୍ଚ୍ଚ କରି ସେ ଇନାଗୁରେସନ କଲେ। ଯଦିଓ କଲେ, ସେତେବେଳେ କେଉଁଝର ଲୋକଙ୍କର ବି ଗୋଟେ ସମସ୍ତଙ୍କର ଆଶା ରହିଲା ଯେ ବର୍ତ୍ତମାନ କେଉଁଝର ଲୋକଙ୍କର ଗୋଟେ ହେଉଛି ମାନେ ଲୋକଙ୍କର ଗୋଟେ ବଡ଼ ଆଶା ପୂରଣ ହେଇଗଲା, ଲୋକ ଆଉ ଅସୁବିଧାର ସମ୍ମୁଖୀନ ନାହିଁ। ଏଠି ଦେଖନ୍ତୁ ବସ୍ର ପାର୍କିଂ ଅବସ୍ଥା ଆଉ ଲୋକଙ୍କ ରେଷ୍ଟ ସେଡ୍, ପାଣି ଫାଣି ସବୁ ସୁବିଧା କରିଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା ଆଜ୍ଞା, ବର୍ତ୍ତମାନ ସରକାରଙ୍କର ଆଉ ଏଥିପ୍ରତି ଆଉ ଦୃଷ୍ଟି ନାହିଁ। କେବଳ ଗାଡ଼ି ଗୁଡ଼ିକ ଆସିକି ରାତି ରହିକି ଗାଡ଼ି ଧୋଇ ଦେଉଛନ୍ତି, ସକାଳୁ ପଳାଉଛନ୍ତି। କୌଣସି ଗାଡ଼ି ଏଠିକି ଆସିବାର ବି ନାହିଁ। ସେତେବେଳେ କିନ୍ତୁ ଆଜ୍ଞା ପୂର୍ବରୁ କିଛି ବର୍ଷ ପୂର୍ବରୁ ସିକ୍ୟୁରିଟି ଥିଲା, ଆଉ ଏବେ ଏଇ ଏତେ ଅବହେଳିତ ହେଇକି ଅଛି ଏଠି। ବର୍ତ୍ତମାନ ଏଟା ଗୋଟେ ଅସାମାଜିକଙ୍କ ଆଡ଼ାସ୍ଥଳୀ ପାଇଛି।
Brief history of Keonjhar bus terminus. Terminus means not stand.
Not stoppage. ଏଇଠି ସବୁ ବସ୍ ରହିବେ। ଯେତେବେଳେ ସେମାନେ ତାଙ୍କ ଗନ୍ତବ୍ୟ ପଥରେ ଯିବେ, ଧରନ୍ତୁ କଟକ ଯିବେ, ଭୁବନେଶ୍ୱର ଯିବେ, ସମ୍ବଲପୁର ଯିବେ, ଯୁଆଡ଼େ ଯିବେ, ସିଏ ସେଇ ବସ୍ ଷ୍ଟପେଜ ଯେଉଁ ତିଆରି ହେଲା ସେଇଗୁଡ଼ାରେ 5 ମିନିଟ୍ ମାତ୍ର ରହିବେ ଏବଂ ପାସେଞ୍ଜର ଉଠେଇକି ପଳେଇବେ। ଏଠି ତ ଘଣ୍ଟା ଘଣ୍ଟା ଧରିକି ରହୁଛନ୍ତି। ଏଠି ଜଣେ ଜଜଙ୍କ ଘର ସାମ୍ନାରେ ରାସ୍ତା ଉପରେ ବସ୍ ରହୁଛି, ତଥାପି ପ୍ରଶାସନ କିଛି ଶୁଣୁନାହିଁ କି କିଛି କରୁନାହିଁ।
ଏଠି କହିବାକୁ ଗଲେ କ'ଣ କହିବି, ଦେଖନ୍ତୁ, ଏଠି କିଛି ସୁବିଧା ନାହିଁ, ନା ପାଣି, ନା ଲାଟ୍ରିନ୍, ନା ହୋଟେଲ, ନା ସିକ୍ୟୁରିଟି ବି ଏମିତି ଗୋଟେ କେହି ଇଏ ନାହାନ୍ତି। ସିକ୍ୟୁରିଟି ଥାଇକି ମଧ୍ୟ ଆମ ପକେଟରୁ ପଇସା ଚୋରି ହେଇଯାଉଛି, ଗାଡ଼ିରୁ ବ୍ୟାଟେରୀ ଚୋରି ହେଇଯାଉଛି। ଏଇଟା ପ୍ରଶାସନ ଟିକେ ଏଇଟା ବୁଝିବା କଥା ଏ ଷ୍ଟାଣ୍ଡ ବିଷୟରେ। ତ ଏଇଟା ବୁଝୁନାହାନ୍ତି କିଛି। ଆଉ ଆମକୁ ଆମେ ଟିକେ ସୁରକ୍ଷାରେ କେମିତି ରହିବୁ? ଆମେ ରାତି ଗାଡ଼ି ଚଲେଇକି ଆସିବୁ କି ଦିନ ବେଳା ଗାଡ଼ି ଚଲେଇକି ଖଟିକି ଆସିବୁ, ଟିକେ ଶାନ୍ତିରେ ରେଷ୍ଟ ନେବୁ ବୋଲି ଚାହିଁବୁ ନା ଏଠି ଗାଡ଼ି ଜଗିକି ରହିବୁ?
ଏଠି କେତେ ବର୍ଷ ହେଲାଣି ଆପଣ ଏମିତି ଆସୁଛନ୍ତି?
ହେଇଗଲି ନା 2009 ଗାଡ଼ି ବସ୍ ଚଲେଇଲିଣି।
ଦୀର୍ଘ ଦିନ ପରେ 2006 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟାଧୁନିକ ବସଷ୍ଟାଣ୍ଡ ନେଇ କରିଥିଲେ ଶିଳାନ୍ୟାସ ଏବଂ 2008 ମସିହାରେ ଟାଟା କମ୍ପାନୀ ସହିତ ଏହି ବସଷ୍ଟାଣ୍ଡ ନିର୍ମାଣ ନେଇ ହୋଇଥିଲା ଚୁକ୍ତିନାମା। ଆଉ ବ୍ୟୟ ଅଟକଳ ଥିଲା 3 କୋଟି 89 ଲକ୍ଷ ଟଙ୍କା। କାମ ଆରମ୍ଭ ବିଳମ୍ବ ହେବାରୁ ଏହା 7 କୋଟି ଟଙ୍କାରେ ପହଞ୍ଚିଥିଲା। ଆଉ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2013 ମସିହାରେ ଏହି ବସଷ୍ଟାଣ୍ଡର କରିଥିଲେ ଶୁଭ ଉଦ୍ଘାଟନ।
2013ରେ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଉଦ୍ଘାଟନ ପରେ କିଛି ଦିନ ଠିକ୍ଠାକ୍ ଚାଲିଥିଲା। ପ୍ରଶାସନର ଅବହେଳାରୁ ବସ୍ଷ୍ଟାଣ୍ଡରୁ ଆଉ ବସ୍ ଗଡ଼ିଲା ନାହିଁ। ଏହା ଭିତରେ 10 ବର୍ଷ ବିତିଛି, କାର୍ଯ୍ୟକ୍ଷମ ହୋଇପାରିଲାନି ବସ୍ଷ୍ଟାଣ୍ଡ। ଫଳରେ 7 କୋଟିର ଏହି ବସ୍ଷ୍ଟାଣ୍ଡ ଏବେ ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଲାଣି। ଏପରିକି ସେଠାରେ ଥିବା ଶୌଚାଳୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପିଇବା ପାଣିରେ ଅବ୍ୟବସ୍ଥା, କର୍ମଚାରୀଙ୍କ ବିଶ୍ରାମ ଗୃହ ଭାଙ୍ଗିବାକୁ ବସିଲାଣି। ପୌରପାଳିକା ପକ୍ଷରୁ ଦୋକାନ ଗୃହ ଯୋଗାଇ ଦିଆଯାଇଥିଲା, ସେଥିରେ ତାଲା ଝୁଲିଲାଣି। ବସ୍ ନ ଆସିବାରୁ ବ୍ୟବସାୟ କ୍ଷତିରେ ଚାଲୁଛି। ଆଉ କିଛି ଦୋକାନ ଗୃହରେ ଗଛ ମଧ୍ୟ ଉଠିଥିବା ଦେଖିବାକୁ ମିଳିଛି। ସେଭଳି ପାର୍କ ନଷ୍ଟ ହେବା ସହ ସମଗ୍ର ବସ୍ଷ୍ଟାଣ୍ଡ ଏବେ ଗଛଲତାରେ ପରିପୂର୍ଣ୍ଣ। ବର୍ଜ୍ୟବସ୍ତୁରେ ପୂର୍ଣ୍ଣ ହୋଇଛି ସାରା ଅଞ୍ଚଳ। ବସ୍ ନ ଆସିବାରୁ ସହରର ବିଭିନ୍ନ ସ୍ଥାନକୁ ବସ୍ଷ୍ଟାଣ୍ଡ ଭାବେ ବ୍ୟବହାର କରାଯାଉଛି। Telkoi bus stand, Karanjia bus stand, Barbil bus stand ଓ କଟକ ଭୁବନେଶ୍ୱର ଯିବା ପାଇଁ ଲାବଣ୍ୟ ଛକରେ ବସ୍ଷ୍ଟାଣ୍ଡ ହୋଇଛି। କିଛି ବସ୍ଷ୍ଟାଣ୍ଡରେ ଶୌଚାଳୟ ନାହିଁ। ବସ୍ଗୁଡ଼ିକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡକୁ ଯାଉନାହାନ୍ତି। ରାସ୍ତା ଉପରେ ଠିଆ ହେଉଥିବାରୁ ଜିଲ୍ଲାପାଳ ଅଫିସ, ଏସ୍ପି ଅଫିସ, ଜିଲ୍ଲା କୋର୍ଟ, ତହସିଲ ଅଫିସ, ଡିଏଫ୍ଓ ଅଫିସ ଆଦି ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସହରବାସୀ।
ଆମେ ଆଜ୍ଞା 2018ରୁ ଦୋକାନ ଦେଲୁଣି, 5 ବର୍ଷ ଏଠି ବସିଲାଣି। ଆଉ ତାପରେ ଭଡ଼ା ବି ଆମେ ବେକାର 1000 ଟଙ୍କା ଗଣୁଛୁ। ଆମେ ପୁଣି ଦୋକାନଟା ପୁଣି ଆଉ ଜଣଙ୍କ ପାଖରୁ ନେଇଛୁ, ନେଇକି 1000 ଟଙ୍କା ମାସରେ ଭଡ଼ା ବି ଦେଉଛୁ। ତା ସହିତ ପୁଣି ଏଠି ବି ସବୁ ମଦୁଆ ମାତାଲ ଲୋକ ଆସୁଛନ୍ତି, ବାକି ବୁକର ଖାଇକି ପଳଉଛନ୍ତି, ପଇସା ତ ଟିକେ କେହି ଦେଉନାହାନ୍ତି। ଆଉ ଦେଖିଲାକୁ ଏଠି ଗାଡ଼ି ଫାଡ଼ି ବି ଭଙ୍ଗା ଭଙ୍ଗା ଗାଡ଼ି ଫାଡ଼ି ସବୁ ପକେଇଛନ୍ତି, ଆଉ ଗ୍ୟାରେଜ ଫ୍ୟାରେଜ ଦୋକାନ ସବୁ ଦେଇଛନ୍ତି। ସତ କଥା, କିନ୍ତୁ ଆକ୍ଚୁଆଲି ଆମେ ତ ଆଶା ରଖିଥିଲୁ କାଳେ ଚାଲିବ ବୋଲି। ଶୁଣିବୁ 5-6 ବର୍ଷ ହେଲା ଆମେ ଶୁଣୁଛୁ ବସଷ୍ଟାଣ୍ଡ ଚାଲିବ ଚାଲିବ ବୋଲି, କିନ୍ତୁ ଆଜି ଆମେ ଚାଲୁନି ବସଷ୍ଟାଣ୍ଡ।
କେଉଁଝରର ମୁଖ୍ୟ ବସଷ୍ଟାଣ୍ଡ କେଉଁଝର ଟାଉନରୁ 4-5 କିଲୋମିଟର ଦୂର, ଯଦ୍ୱାରା ଯାତ୍ରୀ ସେଟାକୁ ଯିବାକୁ ନାରାଜ। ସରକାର ସେଠି ବସଷ୍ଟାଣ୍ଡ ତିଆରି କଲେ, କିନ୍ତୁ ଯାତ୍ରୀ ସବୁ ମୁଖ୍ୟ ରାସ୍ତା କଡ଼ରେ ରହୁଛନ୍ତି। ଏଠି ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର ଭଳି ଯାତ୍ରୀ ଏଠି ରହୁଛନ୍ତି। ବର୍ଷା ଖରା ହେଲେ ଲୋକ ୟା ଦ୍ୱାର ତା ପିଣ୍ଡା ରହୁଛନ୍ତି। ସନ୍ଧ୍ୟା ହେଲା ମାନେ ତ ଏଠି ପୁରା ଅନ୍ଧାର, କିଟିକିଟି, ଏଠି କିଛି ଦେଖାଯାଉନି। ମଦୁଆ ମାତାଲିଙ୍କର ଆଡା, ଝିଅ ବୋହୂ ଧରିକି ଗଲାବେଳକୁ ଲୋକ ଏଠି ସେଫ୍ଟି ମନେ କରୁନାହାନ୍ତି।
ବସ୍ ଜାମ୍ ହେବା ଫଳରେ ବିଭିନ୍ନ ପ୍ରକାର ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକ ସବୁବେଳେ ଟ୍ରାଫିକ ଜାମ୍ ରହୁଛି। ଏଠି ଆମ୍ବୁଲାନ୍ସଟେ କି ସ୍କୁଲ ପିଲା ଯିବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡୁଛି। ଆଉ ଏଇ ଯୋଉ ଏଠି ଲୋକ ଯାତ୍ରୀ ବସ୍ ଚଢିବା ଫଳରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଶୌଚାଳୟଟେ ନାହିଁ କି ଏଠି ବର୍ଷା ହେଲେ କି ଖରା ହେଲେ ରେଷ୍ଟ ସେଡ୍ ଗୋଟେ ନାହିଁ, ଯୋଉଟା କି ଯାତ୍ରୀ ବିଶ୍ରାମଗାର ନାହିଁ।
ପୁରୁଣା ବଜାରଠାରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିବା ପରେ କିଛି ଦିନ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପ୍ରଶାସନର ଅବହେଳା କାରଣରୁ ବସଷ୍ଟାଣ୍ଡକୁ ଗଲେନି ବସ୍। ଆଉ ବସ୍ ଜାଗାରେ ରହିଲା ଟ୍ରକ୍। ଟ୍ରକ୍ କବ୍ଜାରେ ବସଷ୍ଟାଣ୍ଡ ରହିବା ପରେ ନିଶା ମାଫିଆଙ୍କର ଚାଲିଲା ରାଜ।
ବସ୍ଷ୍ଟାଣ୍ଡରୁ କାହିଁକି ଯାଉନି ବସ୍? ଏନେଇ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି ଯେ ଯାତ୍ରୀଙ୍କ, ବସ୍ ଡ୍ରାଇଭରଙ୍କ ପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ହେଲେ ବସ୍ ଯିବାରେ କୌଣସି ଅସୁବିଧା ନାହିଁ। ସେପଟେ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡର ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରପାଳିକାର। ଏଥିପାଇଁ ପୌରପାଳିକା ଖର୍ଚ୍ଚ କରୁଛି ହଜାର ହଜାର ଟଙ୍କା। ଏନେଇ ପୌରପାଳିକାର ନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଏପଟେ ପୌରପାଳିକା ଉପାଧ୍ୟକ୍ଷ କହିଛନ୍ତି ଯେ ବସ୍ଷ୍ଟାଣ୍ଡକୁ ପୁଣି ଥରେ ଚାଲୁ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ।
ବିଭିନ୍ନ ଏକ୍ଜିକ୍ୟୁଟିଭ ଅଫିସର, ମ୍ୟୁନିସିପାଲିଟି କି କଲେକ୍ଟରଙ୍କୁ କହିଲା ଫଳରେ ବି କିଛି ସମାଧାନ ହେଇପାରିଲାନି। ସେଥିପାଇଁ ଆମେ ଯାଉନୁ ରାସ୍ତା କରରେ, ବରଂ ଗାଡ଼ି ରଖିଲେ ଷ୍ଟାଫଙ୍କୁ ଧନ ଜୀବନର ସୁରକ୍ଷା ହେଇପାରୁଛି, କିନ୍ତୁ ମ୍ୟୁନିସିପାଲିଟି ସରକାର କରିଥିବା ବସଷ୍ଟାଣ୍ଡରେ ସୁବିଧା ହେଇପାରୁନି। ସେଠି ସବୁ ପ୍ରକାର ସେଠି ଖାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ଗାଡ଼ି ଧୁଆ ଧୁଇର ବ୍ୟବସ୍ଥା ଯଦି କରିବେ, ସରକାର ପାର୍କିଂ ପଇସା ନେବା ପାଇଁ ବ୍ୟସ୍ତ ଅଛି, କିନ୍ତୁ କୌଣସି ସୁବିଧା କରିବା ପାଇଁ ବ୍ୟସ୍ତ ନାହିଁ।
2010 ମସିହାରେ ସେ ବସଷ୍ଟାଣ୍ଡ ଟାଟା କମ୍ପାନୀ ଆନୁକୂଲ୍ୟରେ ତିଆରି ହେଇଥିଲା। ସେତେବେଳ ଠାରୁ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକ୍ଷମ ହେଇପାରିନି ଅନୁମିତକୁ। ବର୍ତ୍ତମାନ ମଧ୍ୟ ଆମେ ସଚେତନ ଅଛୁ। ଏ କାଉନସିଲ୍ ଆସିଲା ପରେ ଆମେ ରିଜଲ୍ୟୁସନ୍ କରିଛୁ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରିବା ପାଇଁ। ସେଥିପାଇଁ ଆଗେ ରିପେୟାରିଂ ହେବ, କିଛି ଆବଶ୍ୟକତା ରହିଥାଏ ସେଠି, ସେ ବାବଦରେ ଏଷ୍ଟିମେଟ୍ କରାଯାଇଛି। ତାକୁ ରିପେୟାରିଂ କରିକି ତାପରେ ଗୋଟେ ଜଏଣ୍ଟ ମିଟିଂ ଡକାଯିବ। RTO, MVI, sub collector ଏବଂ ବସ୍ ଓନରମାନଙ୍କୁ ଡାକି, ମିଟିଂ ଡାକି ତାଙ୍କୁ ବସ୍ ଆସୋସିଏସନକୁ ହ୍ୟାଣ୍ଡ ଓଭର କରିବା। ଆଉ ଖୁବ୍ ଶୀଘ୍ର ଏ ମିଟିଂର ଆୟୋଜନ କରାଯାଉଛି, ତାପରେ ତାକୁ କାର୍ଯ୍ୟକ୍ଷମ କରାଯିବ।
କେନ୍ଦୁଝରରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ବସଷ୍ଟାଣ୍ଡର ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦୁଝରଗଡ଼ ପୌରପାଳିକା ପାଖରେ ଥିବାବେଳେ ଏ ନେଇ ଖର୍ଚ୍ଚ କରାହେଉଛି ହଜାର ହଜାର ଟଙ୍କା। ଆଉ ଏ ନେଇ ଆମେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧାସଳଖ କରିଦେଇଛନ୍ତି ମନା। ଅନ୍ୟପଟରେ କେନ୍ଦୁଝରଗଡ଼ ପୌରପାଳିକାର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କୁ ଯୋଗାଯୋଗ କରିଥିବା ବେଳେ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ନେଇ ସେ ଦେଇଛନ୍ତି ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକ୍ରମ ହେବ ବସଷ୍ଟାଣ୍ଡ ଏବଂ କେବେ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବେ ସହରବାସୀ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।